ଅଦିନିଆ କାଳବୈଶାଖୀ ପ୍ରଭାବରେ ଉଜୁଡ଼ିଗଲା ଏକର ଏକର କଦଳୀ ଚାଷ ଜମି। ଏବେ ଅନିଶ୍ଚିତତା ଭିତରେ ଦିନ କାଟୁଛନ୍ତି କଦଳୀ ଚାଷୀ। କଟକ ଜିଲ୍ଲା ନିଆଳି ବ୍ଲକ ଶଗଡ଼ାଇଲ ପଞ୍ଚାୟତ ଅନ୍ତର୍ଗତ ଗରପଡ଼ା ଗ୍ରାମର କଦଳୀ ଚାଷୀ ଲକ୍ଷ୍ମୀଧର ସ୍ୱାଇଁ ତାଙ୍କ ବାପା ଜେଜେବାପା ଲଗାଇଥିବା କଦଳୀ ଗଛରୁ ଚାରା ସଂଗ୍ରହ କରି 2016 ମସିହାରେ ନିଜର 2 ଏକରରୁ ଅଧିକ ପରିମିତ ଜମିରେ କଦଳୀ ଚାଷ ଆରମ୍ଭ କରିଥିଲେ। 5000ରୁ ଅଧିକ କଦଳୀ ଗଛ ଲଗାଇ ପାଚିଲା କଦଳୀ ସହ ତରକାରୀ ପାଇଁ କଞ୍ଚା କଦଳୀ ମଧ୍ୟ ଅମଳ କରି ଆଖପାଖ ଅଞ୍ଚଳର ଚାଷୀମାନଙ୍କୁ କଦଳୀ ଚାଷ ପାଇଁ ପ୍ରୋତ୍ସାହନ କରୁଥିଲେ। କିନ୍ତୁ ଗତ କିଛି ବର୍ଷ ମଧ୍ୟରେ ବାରମ୍ବାର ପାଣିପାଗ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଭିନ୍ନ ସମୟରେ ଛୋଟ ବଡ଼ ଲଘୁଚାପ, ବାତ୍ୟା ଓ ଅଦିନିଆ କାଳବୈଶାଖୀ ଆସି ତାଙ୍କର ଏହି ଏକର ଏକର ପରିମିତ କଦଳୀ ଚାଷ ଜମିକୁ ଉଜାଡ଼ି ଦେଉଛି। ଫଳରେ ସବୁ କଦଳୀ ଗଛ ଭାଙ୍ଗି ନଷ୍ଟ ହେବାରୁ ସେ ମୁଣ୍ଡରେ ହାତ ଦେଇ ବସିଛନ୍ତି। କଦଳୀ ଚାଷ ପାଇଁ ସରକାରୀ ସହାୟତା ଓ ପ୍ରୋତ୍ସାହନ ରାଶି ଯୋଗାଇ ଦେବାକୁ ଦାବି କରିଛନ୍ତି।
ମୋ ନାଁ ଲକ୍ଷ୍ମୀଧର ସ୍ୱାଇଁ, ପଦା। ମୁଁ 2016 ମସିହା ଠାରୁ ଏଠାରେ କଦଳୀ ଚାଷ କରିଛି ଆଉ ପ୍ରାୟ 2 ଏକରରୁ ଉର୍ଦ୍ଧ୍ୱ ଜମି। ନାଇଁ, ମୁଁ ମୋର ଯେତେବେଳେ ଏ ଜାଗାକୁ ଆସି ପହଞ୍ଚିଲି, ମୋର ବଡ଼ ଭାଇମାନେ ଥିଲେ, ସେମାନେ ଯେତେବେଳେ ଭୁବନେଶ୍ୱର ପଳେଇଲେ, ମୁଁ ଆସି ମୋ ବାପା ଯାହା କଦଳୀ ଗଛ ଲଗେଇଥିଲେ, ଚାରା ଯାହା ଗୁଣ୍ଠେ 2 ଗୁଣ୍ଠ ଥିଲା, ମୁଁ ତାକୁ ସମସ୍ତଙ୍କ ଚାରା, ବାପାଙ୍କର ଚାରାକୁ ଲଗେଇ ସମସ୍ତ ଏ ଦୁଇ ମାଣ ଯାକ ପୂରଣ କଲି ଏବଂ ଅନ୍ୟମାନଙ୍କୁ ହାରାହାରି ଏଠି ବିଜୟ ସାହୁ ବୋଲି କଟିକଟା, ତାଙ୍କୁ ମଧ୍ୟ ହାରାହାରି 2 ଏକର ଲଗେଇବା ପାଇଁ ଚାରା ଦେଇଛି। ଅନ୍ୟମାନେ ଯିଏ ଆସନ୍ତି ମଧ୍ୟ ତାଙ୍କୁ ଚାରା ଦେଇ ମୋ ଅଞ୍ଚଳରେ ଏ 5 ବର୍ଷ ଭିତରେ ହାରାହାରି 20 ଏକରରୁ ଆଉ ଉର୍ଦ୍ଧ୍ୱ କଦଳୀ ଚାଷକୁ ମଧ୍ୟ ଚାରା ମୁଁ ଦେଇ ସାରିଛି। ଯାଇକି ହାରାହାରି ମୁଁ କଦଳୀ ମୋର ଯେଉଁ 5 ବର୍ଷ ଭିତରେ ଚାଷ କରିବା ମଧ୍ୟରେ ପ୍ରଥମେ ହୁଡ଼ୁ ହୁଡ଼ୁ ବୋଲିକି ଗୋଟେ ବାନା ଆସିଲା, ସିଏ ହାରାହାରି ମୋର 300ରୁ ଉର୍ଦ୍ଧ୍ୱ 500 କାନ୍ଦି ନେଇଗଲା। ପ୍ରଥମ ବର୍ଷ ଚାଷ କରିବାର ପ୍ରଥମ ଫଳ ନେଇଗଲା। ତାପରେ ତାକୁ ଚାଷ କରିକି ତାଙ୍କର ଠାରୁ ଯେତିକି ହେଲା, ତାପରେ ଯେଉଁ ଫନି ଆସିଲା, ସିଏ ବି ମଧ୍ୟ ସମସ୍ତ ମୂଳ ପୋଛ କରି ନେଇଗଲା। ତାପରେ ମଧ୍ୟ ଧୈର୍ଯ୍ୟ ସହକାରେ, ମୁଁ ସ୍ୱେଚ୍ଛାସେବୀ ଜଣେ, ତାକୁ ଧୈର୍ଯ୍ୟ ସହକାରେ ନିଜ ହାତରେ ନିଜ କାମ କରେ। କୌଣସି ବ୍ୟକ୍ତି ମୋ କୌଣସି ପାରିଶ୍ରମିକ ଲୋକ ପଡ଼ିନାହାନ୍ତି, ଯାହା ମୁଁ ନିଜ ହାତରେ ବ୍ୟକ୍ତି ୟାକୁ ପରିଶ୍ରମ କରି କୋଦାଳ ସାହାଯ୍ୟରେ କାମ କରିଛି। ଏବଂ ତାପରେ ମଧ୍ୟ ଚେଷ୍ଟା କଲି ଯେ ଯଦି ଫନି ସମସ୍ତଙ୍କ ବାତ୍ୟା ନେଲା, ତାହେଲେ ମୋର ସରକାରଙ୍କୁ ଜଣାଇବା ଦରକାର ନାହିଁ। ଏଣୁ ମୁଁ ମଧ୍ୟ ନିଜେ କରିବି। ସମସ୍ତେ ଯେତେବେଳେ ଫନିରେ କ୍ଷତିଗ୍ରସ୍ତ ହୋଇଛନ୍ତି, ମୋତେ ବା ସରକାର କ'ଣ ଦେବେ? ମୁଁ ଜଣେ ସ୍ୱେଚ୍ଛାସେବୀ। ଏଣୁ ଏଇ ବର୍ତ୍ତମାନ ଯେତେବେଳେ ଯେଉଁ ଅକାଳୀ ବୈଶାଖୀରେ ଯେତେବେଳେ ଭାଙ୍ଗିକିରି ମୋର ସମସ୍ତ ଯେ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ ଏବଂ ହଜାର ହଜାର କାନ୍ଦି ଗଛ କଦଳୀ ଏବଂ ଗଛ ନଷ୍ଟ ହୋଇଗଲା, ଇଏ ମର୍ମାହତ ହୋଇପଡ଼ିଛି। ମୋତେ ଯଦି ଏଥିରେ କିଛି ସରକାର ସାହାଯ୍ୟ ନ କରନ୍ତି, ତାହେଲେ ଆଗାମୀ ଦିନରେ ମୁଁ ବଞ୍ଚିବା ମୋର ବହୁତ କଷ୍ଟ ହୋଇପଡ଼ିବ। ତାରି ଇଏ 2 ଏକରରୁ ଉର୍ଦ୍ଧ୍ୱ ଲାଗିଛି। ଆଉ ପ୍ରଣାଳୀ ଭିତରେ ଆମେ ଗାଁ ଗହଳିର ପ୍ରଣାଳୀ ଭିତରେ ପ୍ରଥମେ କାର୍ଯ୍ୟ କରିଛୁ। ଯେହେତୁ ସରକାର ପ୍ରଣାଳୀରେ ଡିଷ୍ଟାନ୍ସ କରିନଥିଲୁ, ଅଧିକ ଗଛ ଲାଗି ରହିଛି। ହାରାହାରି 5000ରୁ ଉର୍ଦ୍ଧ୍ୱ ଗଛ ହେବ। 2 ଏକରରୁ 2.5 ଏକର ସମ୍ପତ୍ତିର ଗଛ ଅଛି। କ୍ଷତି 5000 ଗଛ କ୍ଷତି ହେଇଛି। ମୁଁ କହିଲି ଯେ ଯେତେ ଦୁର୍ବିପାକ ଯାଇଛି, ଇଏ ମୋର ଶେଷ ପାଇଁ ଯେଉଁ କାଳବୈଶାଖୀ ମାନେ ଯେଭଳି ମୋତେ ବାଧା ଦେଇଛି, ମୁଁ ସରକାରଙ୍କ ସାହାଯ୍ୟ ନହେଲେ ମୁଁ ମଧ୍ୟ ଆଗାମୀ ଦିନରେ ମୋର ସଂସାର ଏବଂ ମୁଁ ଆଗାମୀ ଦିନରେ ଚଳିବା ପାଇଁ ବହୁ କଷ୍ଟ ହେବ ବୋଲି ମୁଁ ଅନୁଭବ କରୁଛି। ତେଣୁ ମୁଁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ କରି ସାହାଯ୍ୟ ମାଗୁଛି। ମୋତେ ସରକାର ସାହାଯ୍ୟ ଦେଲେ ହିଁ ମୁଁ ଆଗାମୀ ଜୀବନରେ ବଞ୍ଚିବାର ରାହା କରିବି ଏବଂ ଲୋକମାନଙ୍କୁ ସେବା ଲଗାଇକରି ଏଇଭଳି କଦଳୀ ଚାଷ ଏ ଅଞ୍ଚଳ ଭିତରେ 50 ଏକରରୁ ଉର୍ଦ୍ଧ୍ୱ କି 100 ଏକର ଲୋକଙ୍କୁ କରିବାର ପ୍ରୋତ୍ସାହନ ଦେବି। ଏବଂ ମୁଁ ମୋର ନିଜେ ଜାଣିଛି ଯେ କଦଳୀ ଚାଷ ହେଉଛି ଭାରତର ଗୋଟେ ମୁଖ୍ୟ ଚାଷ। ଏଣୁ ସରକାର ମୋତେ ସାହାଯ୍ୟ କରନ୍ତୁ। ମୁଁ ସରକାରଙ୍କ ପାଖରେ, ନବୀନ ସରକାରଙ୍କ ପାଖରେ ବହୁ ବିନତି ଗୁହାରି ମଧ୍ୟ କରୁଛି।